ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଇଟା ମୁଇଁ ନାସ୍ତା ବନାବାର୍ ଲାଗି କିଚେନ୍ରେ ଇଟା ଆସିଛେଁ। ନାସ୍ତା ବୋଇଲେ ମୁଇଁ ସୁଜିର ଆପେ ବନାବି। ଆଉ ସୁଜି ଆପେ ବନାବାର୍ ଲାଗି ଗଲେ ପରିବା ସବୁ ଦେଇକି ପଡ଼୍ସି। ତ ପରିବା ସବୁ ମୁଇଁ କାଟି କୁଟା ଦେଇଛେନ। ପରିବାରେ ମୁଇଁ ଗାଜର, ସିମଲା ମିର୍ଚା, ବନ୍ଧାକୋବି ଆଉ ଟମାଟର ନେଇଛେଁ। ସେ ସବୁ ନେଇକରି ଖାଲି ଆଲୁ ବି ଛୋଟ ଛୋଟ କାଟିକରି ଭାଜି କରି ଦେଲେ ବି ହେସି, କିନ୍ତୁ ମୁଇଁ ପରିବା ଥିଲା ବୋଲିକରି ପରିବା ସବୁ କାଟିଛେଁ। ଆଉ ଏଇଟା କଢ଼େଇ ଗରମ ହେଇଗଲାନ, ଆଉ ମୁଇଁ ସୋରଷୋ ତେଲ ନେଇଛେଁ। ରିଫାଇନ୍ ତେଲ ଦେଲେ ବି ହଉଛେ, କିନ୍ତୁ ମୁଇଁ ସୋରଷୋ ତେଲରେ ବନଉଛେଁ। ସୋରଷୋ ତେଲ ଏଇଟା ଗରମ ହେଇଗଲା ପରେ ମୁଇଁ ଫୁଟନା ନେଇଛେଁ, ମର୍ଚି ଆଉ ପିଆଜ। ଆଉ ସିଆଡ଼େ ମୁଇଁ ସବୁ ପରିବା ସବୁ ଧୋଇକରି ଛାନି ଛାନି କରି ଗୋଟେ ଗିନାରେ ରଖିଦଉଛେ। ଆଉ ସୁଜିରେ ଦହି ବି ଦେଲେ ହେସି। ତ ମୁଇଁ ଆଏଜ୍ ବିନା ଦହିରେ ସୁଜି ଆପେ ବନେଇ କରି ଦେଖଉଛେଁ। ତେଲ୍ ଗରମ ହେଇଗଲାନ, ମୁଇଁ ମର୍ଚି ଫୁଟନା ଦେଇଦେବି। ମର୍ଚି ପୁଡ଼ିଗଲା ପରେ ମୁଇଁ ପିଆଜକେ ଫେର୍ ଦେବି। ତ ସିଆଡ଼େ ସୁଜିକେ ମୁଇଁ କାଁ କରୁଛେଁ, ପାଏନ୍ ଟିକେ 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 ଦେଇକରି ସେଟାକେ ତାର୍ ଘୋଲ୍ ବନଉଛେଁ। ଆକ୍ଚୁଆଲି ଆଜ୍ ସୁଜି ଆପେ ବନାବି ବୋଲିକରି ପ୍ଲାନିଂ ହିଁ ନେଇଥାଇ, ତ ସେଥିର୍ଲାଗି ସୁଜିଟାକେ ଇଆଡ଼େ ପରିବା ହଉଥିବା ଆଉ ସେଦି ସୁଜିକେ ମୁଇଁ ବନାବି। ଆଗରୁ ସୁଜିଟାକେ ତାର୍ ଘୋଲ୍ଟାକେ ବନେଇ ଦେଇକରି ଢାପି ଦେଲେ, ଅଧା ଘଣ୍ଟା 15 ମିନିଟ୍ ଢାପି ଦେଲେ ଫୁଲିଯିସି। ସେଥିର୍ ଲାଗି ଆଗରୁ ପ୍ରିପେୟାର ହେବାର୍ କଥା, କିନ୍ତୁ ମୁଇଁ ହଠାତ୍ ଇଟା ବନେଇଛେଁ ଆଏଜ୍ ଆଉ ଭିଡ଼ିଓଟା ବନଉଛେଁ। ପ୍ଲାନିଂ ନି କରିକି ଆଏଜ୍ ମୁଇଁ ସୁଜି ଆପେ ବନାବି ବୋଲିକରି। ତ ଏଇଟା ପିଆଜ ଦେଇଦେଲିନ, ପିଆଜ ଭଜା ହଉଛେ। ଆଉ ସିଆଡ଼େ ଏଟା ଟିକେ ପାଏନ୍ ଦେଇକରି, ଟିକେ ଟିକେ ପାଏନ୍ ଦେଇକରି ମୁଇଁ ସେ ତାର୍ ଘୋଲ୍ଟାକେ ବନଉଛେଁ। କାହିଁକି କମ୍ ପାଏନ୍ ଦେଇଦେଲେ ତାର୍ ସୁଜିଟା ଢିଣା ଢିଣା ହେଇଯିସି। ସେଥିର୍ଲାଗି ମୁଇଁ ପାଏନ୍ ଟିକେ ଟିକେ ଦେଇକରି ତାର୍ ପେଷ୍ଟଟାକେ ମୁଇଁ ବନଉଥିସି ଗୁଲି ଗୁଲି କରି। ଦେଖୁନ୍, ଫେର୍ ଟିକେ ଟିକେ ପାଏନ୍ ଦଉଛେଁ। ଆଉ ଇଆଡ଼େ ପିଆଜ ବି ହେଇଗଲାନେ, ଭାଜି ହେଇଗଲାନ, ତାକୁ ଟିକେ ଦେଖୁନ୍ ବ୍ରାଉନ୍ ବ୍ରାଉନ୍ ବି ହେଇଗଲାନେ। ଏଇଟା ଦେଖୁନ୍, ସୁଜିକେ ମୁଇଁ ତାକେ ଟାଇଟ୍ ହେଇକେ ନି ଦିଏ, ପାଏନ୍ ଦେଇ ଦେଇକରି ତାକେ ଯେନ୍ତା ହେଲେ ଟିକେ ବହଲିଆ କରିବି। ଟାଇଟ୍ ନି କରବାର୍ କଥା। ଟାଇଟ୍ କଲେ କାଣା କି ସେ ଆପେ ବି ଟାଇଟ୍ ହେଇଯିସି, ପୁରା ଶୁଖି ଯିସି, ହେନ୍ତିକି ଫୁଲେ ବି ନି। ଆଉ ଏଇଟା ପାଏନ୍ ଟିକେ ହେଇଥିଲେ କାଣାକି ଫୁଲସି ବି। ଆଉ ଏଟାକୁ ପରିବା ହଉଥିବା ଆଉ ତାକେ ମୁଇଁ 10 ମିନିଟ୍ ଯେନ୍ତା କରି ହେଲେ ଢାପବି। ଏଠି ପରିବା ହଉଥିବା, ସିଆଡ଼େ ଫୁଲିଯିବା ସୁଜିଟା। ଆଉ ସୁଜିରେ ମୁଇଁ ନୁନ୍ ବି ଦେଇଦେବି ଆଉ କିଛି ଦୁଇ ଚୁଟକି ସୋଡ଼ା ବି ଦେବି। ତ ଦେଖୁନ୍, ନୁନ୍ 2 ଚାମଚ ଦେଇଦେଲି। ଆଉ ସୋଡ଼ା ଏଇଟା ଦଉଛେ। ଫେର୍ ଗୁଲି ଦଉଛେ। ଏଇଟା ଦେଖୁନ୍, ପିଆଜ ହେଇଗଲାନ, ବ୍ରାଉନ୍ ବ୍ରାଉନ୍ ଦିଶୁଛେ। ଏହେନ୍ ପରିବା ସବୁ ପକେଇଦେବି। ଦେଖୁନ୍, ଏଇଟା ଗାଜର ଅଛେ, ସିମଲା ମିର୍ଚା ଅଛେ ଆଉ ବନ୍ଧାକୋବି ଅଛେ। ତାକେ ଛୋଟ ଛୋଟ କରି କାଟିବି। ଏଇଟା ଛୋଟ ଆପେ ବନା ହଉଛେ, ସେଥିଲାଗି ମୁଇଁ ସବୁ ଛୋଟ ଛୋଟ କରି କାଟି ଦେଇଛେ। ତାପରେ ଫେର୍ ସୁଜିକେ ମୁଇଁ ଗୁଲୁଛେଁ। ବହଲିଆ ହେଇଗଲା ବୋଧେ, ସେଥିଲାଗି ଟିକେ ପାନିଆ କରିଦଉଛେଁ ଫେର୍। ଦେଖୁନ୍, ପେଷ୍ଟଟା ହେଇଗଲା। ତାକେ ମୁଇଁ ଢାପିଦେବି, ଢାପି କରି ଛାଡ଼ିଦେବି।
10 ମିନିଟ୍, କମ୍ ସେ କମ୍ 10 ମିନିଟ୍ ବି ଢାପି କରି ରଖିଦେଲେ ଫୁଲିଯିବା। ଦେଖୁନ୍, କିଛି ନି ଦେଇ ବିନା ଦହିରେ ବନା ହେଇଛେ। ଆପେ ବାସି ଭାତରେ ବି ହେସି। ଆଉ ଥରେ ମୁଇଁ ଟମାଟର ଆଉ ପିଆଜ ଦେଇକରି ବି ବନେଇଥିଲି। ଏଇଟା ହଳଦୀ ଦଉଛେ, ହଳଦୀ, ମସଲା ଆଉ ନୁନ୍ ଦେଇକରି ଢାପିଦେବି। ଢାପି ସାରିଲା, ସିଝିଗଲା ପରେ ବି ଟମାଟର ଦେବି। ତ କାଁ କହୁଥିଲି, ଏପେକେ ଟମାଟର ଆଉ କଞ୍ଚା ଟମାଟର ଆଉ ପିଆଜ ଏଇସବୁ ଦେଇକରି ବି ସୁଜିକେ ସୁଜିନେ ଛାଡ଼ିଦେବେ ଆଉ ତାକେ ଗୁଲି କରି ଆପେ ବନାଲେ ବି ହେସି। ମୁଇଁ ସେନ୍ତା ବି ବନେଇଛେଁ ଥରେ, ସେଟା ବି ଫୁଲସି, ଭଲ୍ ଲାଗ୍ସି ବି। ତ ଏଇଟା ସିଝିଗଲାନ। ଏଟା ସୁଜିଟା ଫୁଲିଛେ କି ନି ବୋଲି ଚେକ୍ କରୁଥିଲେ। ତାପରେ ଫେର୍ ଢାପି ଦଉଛେ। ଏଟା ହେଇଗଲାନେ, ଟମାଟର ଦେଇକରି ତାକେ ଫେର୍ ଢାପିଦେବି। ମୋର୍ କ୍ୟାମେରା ଦେଖାବାରେ ବହୁତ ଅସୁବିଧା ଅଛି, ମୁଇଁ ଜାଣୁଛେ, କାହିଁକି ଷ୍ଟାଣ୍ଡ ନିନ, ମୁଇଁ ନିଜେ ଧରିକରି ନିଜେ ହିଁ ଭିଡ଼ିଓଟା ବନାସି, ସେଥିର୍ଲାଗି ଇଆଡ଼େ ସିଆଡ଼େ ସବୁ ଭିଡ଼ିଓଟା ହେଇଯାଇସି। ସେଥିର୍ଲାଗି ପ୍ଲିଜ୍ ମାଇଣ୍ଡ ନି କରବେ। ଆଉ ଭିଡ଼ିଓ ବନାବାର୍ ଲାଗି ବହୁତ ପରିଶ୍ରମ କରବାର୍ ଲାଗି ଲାଗୁଛି। ତ ମୋର୍ ଭିଡ଼ିଓକେ ସେଥିର୍ଲାଗି ମୁଇଁ କହୁଛେଁ, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ବହୁତ କଠିନ ପରିଶ୍ରମ ଏ। ଆଉ ଲାଇକ୍ଟେ ତ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ କରିବେ ଆଉ ସାଙ୍ଗମାନକେ ପ୍ଲିଜ୍ ସେୟାର କରିବେ। ତ ଏଇଟା ସିଝିଗଲା। ସିଝିଗଲା ପରେ ଏବେ ସବୁ ସୁଜି ଠାନେ ଦେଇଦେବି। ସୁଜିକେ ଦେଇଦେଲା ପରେ ତାକେ ଗୁଲବି ସେନୁ ଫେର୍। ତ ଗୁଲେଇଦେବି। ଗୁଲେଇ ଦେଲିନ। ଏଖେନ୍ ସେ କଢ଼େଇକେ ବସାବି। କଢ଼େଇ ବସେଇକରି ତେଲ୍ ଦେଇକରି ଫୁଟନା ଦେବି। ଫୁଟନା ଫେର୍ ଦିଆଯିସି। ଏନେ ମୁଇଁ ସରସୋ ଫୁଟନା ଦିଆଯିସି, କିନ୍ତୁ ମୁଇଁ ସରସୋ ଫୁଟନା ଦେଇକରି ପଞ୍ଚ ଫୁଟନ୍ ନେଇଯାଇଛେ। ଫୁଟନା ଦେଇଛେ ଏଇଟା ଦେଖୁନ୍। ଆଉ ଏଇଟା ଚାମଚେ ଲେଖା ଦଉଛେଁ। ବେଶୀ ଦେଲେ ବି ଉଲ୍ଟାଲା ବେଲେ ପ୍ରୋବ୍ଲେମ୍ ହେସି, ସେଥିର୍ଲାଗି ଚାମଚେ ଲେଖା ଦେଇଛେଁ। ଢାପି ଦଉଛେଁ। ଢାପି କରି ଫେର୍ ଉଲ୍ଟେଇ କରି ଏଇଟା ଦେଖନ୍ତୁ, ଉଲ୍ଟେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଆପେ ରେଡ଼ି ହେଇଗଲା। ଏଇଟା ସସ୍ରେ ମୁଇଁ ଦେଇଛେଁ। ଆଉ ଚଟନି ବନାଲେ ବି ହେସି। ମୁଇଁ ଚଟନି ବନେଇ କରି ସସ୍ରେ କରିଛେଁ, ବହୁତ ବଢ଼ିଆ ହେଇଥିଲା ଆଉ ଟେଷ୍ଟ ବି ଲାଗୁଥିଲା। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା ତ ଲାଇକ୍ଟେ ନିଶ୍ଚୟ କରିବେ ଆଉ କମେଣ୍ଟ ବି ନିଶ୍ଚୟ କରିବେ।